ଚାଲନ୍ତୁ ଚାଲନ୍ତୁ, ଟାଇମ୍ ଏବେ ଆସିକିରି 5ଟା ହେଇଗଲାଣି। ଏବେ ମୁଁ ଧୋଇ ହେଇକିରି ଆସିଲି ଆଉ ଏବେ ମାର୍କେଟ ଯିବି, କାହିଁକିନା କିଣାକିଣି କରିବା ପାଇଁ। ଆଉ ସନ୍ଧ୍ୟା 5ଟା ହେଇଗଲାଣି। ଲିପୁନ ଯାଇଛି ତଳକୁ, ତଳକୁ ଆସିଲେ ତାପରେ ଆମେ ବାହାରିବୁ। ଆଉ କ'ଣ କ'ଣ ସବୁ କିଣାକିଣି କରିବୁ, କ'ଣ ନାହିଁ, ସବୁ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ। ମୁଁ ସେଠି ଭିଡ଼ିଓ ବନେଇ ପାରିବି କି ମୁଁ ଜାଣିନି, କାହିଁକିନା ମୋତେ ହିଁ ନିଜେ କିଣିବାର ସବୁ ଅଛି। ଆଉ ଘରକୁ ଆଣିଲେ ଦେଖେଇବି କ'ଣ କ'ଣ ସବୁ ଆଣିଲି, କ'ଣ ନାହିଁ। ଆଉ ଚାଲନ୍ତୁ ବାହାରେ, ତାପରେ ଯାଇକିରି ରେଡ଼ି ହେଇକି ବାହାରିଲେ ତାପରେ ଆମେ ଯିବୁ। ଆଉ 5ଟା ହେଇଗଲେ, 5:30 ଭିତରେ ବାହାରିବୁ। ଆଉ ଝିଅ ଖେଳୁଛି। ଏଇ ଡୁକୁ, କି କ'ଣ ହେଉଛି? ତା ଉପରେ ଚଢ଼େନି। ଚାଲ, ଆମ ଲିକୁନ ରୁମ୍। ଗୋଟେ ପିଲା ସକାଳେ ମୋତେ ବୁଲେଇ ବୁଲେଇ ମାନେ ରାତି 10ଟା କରିସାରିଲେ। ଛି ଛି, ମୋ ମୁଣ୍ଡ ଝିଅ କ'ଣ ହେଲା କି ଅବସ୍ଥା ହେଇଗଲା ଦେଖ। ସବୁ କିଣାକିଣି କରିକି ଆଣିକି ଆଇଛୁ ଆଉ ଘରେ ଅଧେ ଥୁଆ ହେଇଛି। ତା ପାଖକୁ ଆସିବ ଖାଲି ବୁଲିବ ଆଉ ପାଗଳ କରିଦେବ ମଣିଷକୁ। ଆଉ ରାତି 10ଟା ଆସି ହେଲାଣି। ଚାଲ ଦେଖେଇ।
ଦେଖନ୍ତୁ ଗାଇସ୍, ରାତି 10ଟା ହେଇଛି, ରାତି 10ଟା।
10ଟା ବାଜିବ, 9ଟା 53 ହେଲେ ମଣିଷ କରିବ। ମାନେ ରାତି ଦିନ ଭୋର 4ରୁ ଉଠିକିରି ଆସିକି ରାତି 10ଟା ହେଇଗଲା। ବୁଲା ସରୁନି କି ବୁଲା ହଉଚିଲ ମା। 10ଟା ପରେ ହେଇଯିବ ଘରେ ପହଞ୍ଚିବା ନା ରୁମ୍ରେ ପହଞ୍ଚିବା।
ଗୋଟେ ମୋବାଇଲ ଟାଣିକି ନେଇଯାଉଛି।
ଆରେ ମୋବାଇଲ ଯେ ନେବ ସେ ଦେଖିବ ତା। ମୁଁ ମୋବାଇଲ ଲୁଚେଇ ରଖିଛି, ଭିଡ଼ିଓ ଫିଡ଼ିଓ କିଛି କଲିନି। ଏତେ ଗହଳିରେ ଭିଡ଼ିଓ ବି କଲିନି, ମୋବାଇଲ ବ୍ୟାରେଣ୍ଟି।
ବ୍ଲସ୍ ରେ ହାତ କେତେ ଚିକ୍ ଚିକ୍ ଦେଖାଯାଉଛି।
ହଁ, ସେ ଯୋଉ କ'ଣ ମାରିଦେଲା ଲାଗିଲା ମୁଁ ସେ ଯୋଉ
ଚିକ୍ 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 ବ୍ଲସ୍ ବ୍ଲସ୍।
ଚାଲନ୍ତୁ, ମୁଁ ଏବେ ବାହାରିଲେ ଘରକୁ ଯିବି ବୋଲି। ଆଉ ଏବେ ଟାଇମ୍ ଆସିକିରି ହେଇଗଲାଣି 6ଟା 50। ଖରା ମାଇଲେ ଆଉ 7ଟା ବେଳକୁ ଘରକୁ ବାହାରିବୁ। ଲିପାକୁ ଛାଡ଼ିବାକୁ ଯାଇଛନ୍ତି ଲିକୁନ ହରିକା, ଛାଡ଼ିକିରି ଆସିଲେ ଆମେ ସବୁ ବାହାରିବୁ। ଆଉ 5ଟା ରାତିରେ ଆମେ ଉଠିଲା, ମୁଁ ଗାଧୋଇ ସାରିଲିଣି, ଝିଅ ଗାଧେଇନି। ତାପରେ ମୁଁ ଗଲେ ଘରେ ଗାଧେଇବେ ସେମାନେ। ମୁଁ ଖାଲି ଗାଧେଇ ପଡ଼ିଛି, ଚା ବିସ୍କୁଟ୍ ଖାଇଲି, ଝିଅ ଛତୁଆ ଖାଇଲା। ଆମେ କିଛି ଖାଇବା ପିଇବା କରିକିରି ବାହାରୁଛୁ। ଆଉ ଘରକୁ ଯାଇ ଦେଖା ହେବି, କାହିଁକିନା ବାଟରେ ଭିଡ଼ିଓ କରିପାରିବିନି, ଝିଅ ତାକୁ ନା ହଇରାଣ କରିବ। ସେଥିପାଇଁ ମୋବାଇଲଟାକୁ ବି ହ୍ୟାଣ୍ଡ କରି ରଖିଥିବି, ଭିଡ଼ିଓ କରିପାରିବିନି। ଆଉ କ'ଣ ଏଇଠି ଝିଅ ଛିଡ଼ା ହେଇଛି। ଆଉ କ'ଣ କ'ଣ ସବୁ କିଣା ହେଲା, କ'ଣ ନାହିଁ ସବୁ ଓ ଏ ବୋ ଅଛି ଏଇ ଦିଦି ସେଇ କ'ଣ ସବୁ କିଣା ହେଲା, କ'ଣ ନାହିଁ ସବୁ ଘରେ ଦେଖେଇବି। କେତେ ସାରା ଜିନିଷ କିଣା ହେଇଛି। ଆଉ ଭିଡ଼ିଓ କିଛି ବନେଇଲିନି, କାହିଁକି ନା ଏତେ ଗହଳି ଥିଲା, ଗହଳି କହିବାର ନାହିଁ। ସେଥିପାଇଁ ଭିଡ଼ିଓ ବନେଇଥିଲି। ଘରେ ସବୁ ଦେଖେଇବି କ'ଣ କ'ଣ କିଣା ହେଇଛି, କ'ଣ ନାହିଁ, ସବୁ ଘରେ ଦେଖେଇବି। ହେଲା, ଟାଟା, ଘରକୁ ଗଲେ ଦେଖାହେବି। ଚାଲନ୍ତୁ, ମୁଁ ଏଠି ଛିଡ଼ା ହେଇଛି ଅଧ ବାଟରେ। ଇଏ କେଉଁ ଜାଗା ମୁଁ କିଛି ଜାଣିନି। ଏଇ ପୋଲ ପାଖରେ ଛିଡ଼ା ହେଇଛି। ଆଉ ଲିକୁନ ଏଠି ଛିଡ଼ା ହେଇଥିଲା, ଲିପାକୁ ଛାଡ଼ିବାକୁ ଯାଇଥିଲା, ତାକୁ ସେ ଛାଡ଼ିବାକୁ ଗଲେ ଭାରି, ତାଙ୍କୁ ରୁମ୍ରେ ଛାଡ଼ି ଦେଇକି ଆଇଲେ ଆଉ ମୁଁ ଯିବୁ। ଆଉ ଏଇଠି ଛିଡ଼ା ହେଇଛି।